କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁରୁଣା ଚିଠିରେ ପ୍ରମାଣ, ଷଡ଼ଯନ୍ତ୍ର କରୁଥିଲେ ଛାଡ଼ପତ୍ର ପାଇଁ। ବିବାହ ବିଚ୍ଛେଦ ପାଇଁ ଅନୁଭବ କରୁଥିଲେ କି ଷଡ଼ଯନ୍ତ୍ର? ପୁରୁଣା ଚିଠିରେ ବିଗିଡ଼ା ସମ୍ପର୍କର ମିଳିଛି ପ୍ରମାଣ। ବର୍ଷା ସଫା ସଫା ଲେଖିଛନ୍ତି କି କିଭଳି ଯୋଜନାବଦ୍ଧ ଭାବରେ ଅନୁଭବ ବିଚ୍ଛେଦ ପାଇଁ କରୁଥିଲେ ଉଦ୍ୟମ। ତେବେ ସାମ୍ନାକୁ ଆସିଥିବା ଚିଠିରେ ଆଉ କ'ଣ କ'ଣ ଲେଖିଛନ୍ତି ବର୍ଷା? ସତରେ କ'ଣ ବିଚ୍ଛେଦ ପାଇଁ ଅନୁଭବ କରୁଥିଲେ କି ଷଡ଼ଯନ୍ତ୍ର? କୋର୍ଟ କଚେରୀର କାନ୍ଥବାଡ଼ ଡେଇଁ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରୁଥିଲା ବର୍ଷା ଅନୁଭବଙ୍କ ବିବାଦ। ଅନୁଭବଙ୍କ ବିରୋଧରେ ବର୍ଷା ଲେଖିଥିବା ଚିଠି ହସ୍ତଗତ ହୋଇଛି, ଯେଉଁଥିରେ ବର୍ଷା ସଫା ସଫା ଲେଖିଛନ୍ତି କି ଏଭଳି ଯୋଜନାବଦ୍ଧ ଭାବରେ ଅନୁଭବ ବିଚ୍ଛେଦ ପାଇଁ ଉଦ୍ୟମ କରୁଥିଲେ। ବର୍ଷା ଲେଖିଛନ୍ତି, ଯଦି ଅଲଗା ହେବାକୁ ଚାହୁଁଛ ତେବେ ମୋ ସହିତ ଆସି ଆଲୋଚନା କରୁନଥିଲ କାହିଁକି? ବିଶ୍ୱାସ କର, ମୋଠୁ ଯେତେ ଦୂରେଇ ଯିବ ସମସ୍ୟା ସେତେ ବଢ଼ିବ। ତୁମେ ମୋଠୁ ଅଲଗା ହେବାକୁ ଦୀର୍ଘ ଦିନରୁ ଯୋଜନା କରୁଥିଲ, ଏହା ମୋର ସନ୍ଦେହ ଥିଲା। ମୋତେ ନ ପଚାରି ଗୋଟିଏ ମେସେଜ ଦେଇ ଏତେ ବଡ଼ ନିଷ୍ପତ୍ତି ନେଇପାରିବ ନାହିଁ। ଆଉ ବର୍ଷାଙ୍କର ଏଇ କେଇ ପଦ କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଏଇ ଦୁଇ ଜଣଙ୍କ ମଧ୍ୟରେ ବହୁତ ଦିନରୁ ଝଗଡ଼ା ଉଠୁଥିଲା। ଆଉ ବର୍ଷା ଲେଖିଛନ୍ତି, ମୋ ଜୀବନ ଖେଳଘର ନୁହେଁ, ମୋ ଜୀବନର ନିଷ୍ପତ୍ତି ନେବାର ଅଧିକାର ଏକା ତୁମର ନାହିଁ। ମୁଁ ତୁମର ରିମୋଟ କଣ୍ଟ୍ରୋଲ ନୁହେଁ, ଯେତେବେଳେ ଇଚ୍ଛା ବିବାହ କରିବ ଆଉ ଯେତେବେଳେ ଇଚ୍ଛା ବାହାର କରିଦେବ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।